ଜୟ ଜଗନ୍ନାଥ। କହିବେ ଜନତା, ଶୁଣିବେ ସରକାର। ମୁଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ମୋ ପାଖରେ ଅଛନ୍ତି ଆମରି ପଞ୍ଚାୟତର ଯେ ବେତେଣ୍ଡା ଗ୍ରାମର ଶାନ୍ତିଲତା ଦିଗାଳ, ଜଣେ ସ୍ୱାମୀ ପରିତ୍ୟକ୍ତା ଏବଂ ନାବାଳିକା ଝିଅକୁ ଧରି ଏକ ସରକାରୀ ଜାଗାରେ ଅଛନ୍ତି। ସରକାରଙ୍କୁ ଅନେକ ଥର ଆମେ ଅଭିଯୋଗ କରିଥିଲୁ, ତାଙ୍କୁ ରେସନ କାର୍ଡ଼ ମିଳିଛି, ସ୍ୱାମୀ ପରିତ୍ୟକ୍ତା ଭତ୍ତା ମିଳିଛି, ଆଉ ଜାଗା ଖଣ୍ଡେ ନାହିଁ, ଘର ଖଣ୍ଡେ ପାଇପାରୁନାହାନ୍ତି, ମାନେ ପକ୍କା ଘର। ସେ ବାରମ୍ବାର ବହୁତ ଲେଖିକି ଦେଲା ପରେ କ'ଣ ତାଙ୍କର ଅସୁବିଧା ହେଉଛି ବୁଝିବା। ତମ ନାଁ କ'ଣ?
ମୋ ନାଁ ଶାନ୍ତିଲତା ଦିଗାଳ, ପ୍ରତାପରୁଦ୍ରପୁର ପଞ୍ଚାୟତ, ବେତେଣ୍ଡା ଗ୍ରାମ। ଆଉ ମୁଁ ତ ସରକାରୀ ଜାଗାରେ ରହିଅଛି, ନାଳ ନଈ ମଝି, ଆଉ ଝିଅ ଟିକେ ଧରିକି। ଜାଗା ମୋର ନାହିଁ କି ଘର ଟିକେ ବି ପାଇନାହିଁ। ଆଉ ରାସନ କାର୍ଡ଼ ପାଇଛି, ଚାଉଳ ଗଣ୍ଡିଏ ପାଉଛି, ଭତ୍ତାଟି ପାଉଛି। ଆଉ ମୋର ଦେହ ବି ସୁସ୍ଥ, ବେଳେ ବେଳେ ଅସୁସ୍ଥ ହେଇଯାଉଛି। ଆଉ ମୂଲପାତି ବି ନାଗି ପାରୁନି। ଛୁଆ ଟିକେ ପଢ଼େଇବା ପାଇଁ ବହୁତ ଅସୁବିଧା ହେଉଛି। ଘର ଖଣ୍ଡେ ନାହିଁ, ଚାଳ ଘରରେ ରହୁଛି। ଆଉ ଆପଣମାନଙ୍କୁ କେତେ ଥର ଲେଖିକି ଦେଲିଣି।
ସରକାର ଯେଉଁ ଘୋଷଣା କରୁଛନ୍ତି, ବିଜେପି ସରକାର, ଯେଉଁମାନଙ୍କର ଜାଗା ବାଡ଼ି 4 ଡିସିମିଲରୁ କମ୍ ଥିବ ତାଙ୍କୁ ଜାଗା ଦେଇହେବ ଏବଂ ଯେଉଁମାନେ ଭୂମିହୀନ ଅଛନ୍ତି ତାଙ୍କୁ ଜାଗା ଦେଇହେବ। ଯେଉଁ ଜାଗା ଦେଇହେବ, ଦେଲେ ସେମାନେ ଘର ଖଣ୍ଡେ କରିପାରିବେ। କିନ୍ତୁ ଏ ନେଇ ଆପଣ କେତେ ଥର ଅଭିଯୋଗ କଲେଣି? ବସୁନ୍ଧରା ଜାଗା ପାଇଁ ଆପଣ କେତେ ଥର ଅଭିଯୋଗ କଲେଣି ତହସିଲ ଆର୍ଆଇଙ୍କ ପାଖରେ?
ଏପର୍ଯ୍ୟନ୍ତ ପାଇନାହିଁ। ସେମାନେ ତ କାଗଜ ରଖୁଛନ୍ତି, କାହିଁ କିଛି ବି କହୁନାହାନ୍ତି। ଆଉ ଜାଗା ଖଣ୍ଡେ ଦଉନାହାନ୍ତି କି ଘର ଟିକେ ବି ଦଉନାହାନ୍ତି।
କେତେ ଥର ଆପଣ ତହସିଲ କି ଯାଇଛନ୍ତି, ଆର୍ଆଇ କି ଦେଖା କରିଛନ୍ତି, ଆପଣଙ୍କ ଦରଖାସ୍ତ ଦେଇଛନ୍ତି, ଅନୁରୋଧ କରିଛନ୍ତି, କେତେ ଥର ଗଲେଣି ଏ ବିଷୟରେ?
ଆର୍ଆଇ କି 2 ଥର ଦେଇଥିଲି, ଆଉ ମିଟିଂରେ ବି ଏଠେ ଦେଇଥିଲି, ଭୁବନେଶ୍ୱରରେ ନେଇକି ଦେଇଥିଲି। ଆଉ ଏଠେ ବି କେତେ ଥର ଲେଖିକିରି ପଠେଇଛି ସରକାରକୁ। ଆଉ ଏପର୍ଯ୍ୟନ୍ତ ସେମାନେ କାହିଁ କିଛି ବି ତ ଜାଗା କଥା କହୁନାହାନ୍ତି କି ଘର କଥା କହୁନାହାନ୍ତି। ଜାଗା ପାଇଲେ ତ ସେମାନେ ଘର ଦେବେ। ଜାଗା ନାହିଁ ବୋଲି ସେମାନେ ଘର ମୋତେ ଦଉନାହାନ୍ତି। ଆଉ
ପଞ୍ଚାୟତରେ ଯେହେତୁ ଆମେ ଜଣେ ସମାଜସେବୀ, ପଞ୍ଚାୟତର ଯିଏ ପିଓ ସାର୍ ଅଛନ୍ତି ତାଙ୍କ ସହିତ ଆମେ ଯୋଗାଯୋଗ ବି କରିଥିଲୁ। ସେମାନେ ବି କହୁଛନ୍ତି ଯେ ଆମେ ଘର ତାଙ୍କ ପାଇଁ ଅଛି ବ୍ୟବସ୍ଥା, କିନ୍ତୁ ଯେହେତୁ ଜଣେ ସ୍ୱାମୀ ପରିତ୍ୟକ୍ତା ନାବାଳିକା ଝିଅକୁ ଧରି ରହୁଛି, ବହୁତ ଅସୁବିଧା ରହୁଛି। ସେମାନେ ଅନୁଧ୍ୟାନ କରିଛନ୍ତି, କିନ୍ତୁ ଜାଗା ଖଣ୍ଡେ ନଥିବାରୁ ଘର ଖଣ୍ଡେ ମିଳିପାରୁନାହିଁ। ଦେଖନ୍ତୁ ଆଜ୍ଞା, ଇଏ ଜଣେ ସ୍ୱାମୀ ପରିତ୍ୟକ୍ତା, ବେତେଣ୍ଡା ଗାଁରେ ଦୀର୍ଘ ଦିନ ହେଲାଣି ରହୁଛନ୍ତି। ତେଣୁ ସରକାର ତରଫରୁ ରେସନ ସାମଗ୍ରୀ ଦିଆଯାଉଛି, ଭତ୍ତାଟି ଦିଆଯାଇଛି, କିନ୍ତୁ ତାଙ୍କର ଅନୁଧ୍ୟାନ ହେଇଛି, ତାଙ୍କର ଶାଶୁଘରର ବି ତଦନ୍ତ କରାଯାଇଥିଲା। ଯେଉଁ ଜାଗାରୁ ଆସି ସେମାନେ ଅଛନ୍ତି, ତାଙ୍କର ଜାଗା ବି ସେଠି କିଛି ନଥିଲା। ଯେହେତୁ କାମଧନ୍ଦା କରି ଏଠି ତାଙ୍କ ସ୍ୱାମୀ ପାଖରେ ରହି ଚଳି ଆସୁଥିଲେ, ସ୍ୱାମୀ ପରିତ୍ୟକ୍ତା ପରେ ସେ ଏକା ରହି ଗୋଟେ ନାବାଳିକା ଝିଅକୁ ରହି ମୂଲପାତି ଲାଗି ପାଠ ପଢ଼ଉଥିଲେ। ଏବେ ତାଙ୍କ ଦେହ ଅସୁସ୍ଥ, ଏବେ 6 ନମ୍ବର ମେଡ଼ିକାଲରେ ଚିକିତ୍ସା ହେଉଥିଲେ, ଏବେ ଆସି ଘରେ ଅଛନ୍ତି। ତ ଆମେ ରାଜ୍ୟ ସରକାରଙ୍କୁ କହୁଛୁ, ଯେଉଁ 4 ଡିସମିଲି ଜାଗାର ବ୍ୟବସ୍ଥା କରୁଛନ୍ତି ବସୁନ୍ଧରା ଯୋଜନାରେ ଭୂମିହୀନ ଲୋକଙ୍କୁ, ଯଦି ଶାନ୍ତିଲତା ଦିଗାଳକୁ ଯଦି ଗୋଟିଏ ଜାଗା ଦିଆଯାଆନ୍ତା, ତାଙ୍କୁ ସରକାର ତରଫରୁ ଘର ଖଣ୍ଡେ ଦେଇ ଦିଆଯାଆନ୍ତା, ସେ ବରଂ ଭଲରେ ଟିକେ ରହିପାରନ୍ତେ। ବାତ୍ୟା ବନ୍ୟା ଟାଇମ୍ରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏ ଭିଡ଼ିଓଟି ରାଜ୍ୟ ସରକାର, କେନ୍ଦ୍ର ସରକାର, ଯେଉଁମାନେ ଅଥରିଟି ଅଛନ୍ତି, ରେଭିନ୍ୟୁ ଡିପାର୍ଟମେଣ୍ଟ, ରାଜସ୍ୱ ନିରୀକ୍ଷକ, ତହସିଲଦାର, ଏ ଭିଡ଼ିଓଟି ଗୁରୁତ୍ୱର ସହିତ ନିଅନ୍ତୁ। ବାଲିଅନ୍ତା ବ୍ଲକ ଅଧୀନରେ ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ ବେତେଣ୍ଡା ଗ୍ରାମ, କୁଶଭଦ୍ରା ନଦୀ ଏବଂ ଆମ ଗୋ ବ୍ରାଞ୍ଚ କେନାଲ ମଧ୍ୟ ଭାଗରେ ସେମାନେ ଏକ ସରକାର ଜାଗାରେ ରହିଛନ୍ତି। ଜାଗା ଖଣ୍ଡେ ତାଙ୍କୁ ଦିଆଗଲେ ସେମାନେ ସରକାର ତରଫରୁ ଯାହା ଯାହା ସୁବିଧା ପାଇପାରିବେ, ଘର ଖଣ୍ଡେ ପାଇପାରିବେ। ଆମେ ସମାଜସେବୀ ଖୁସି ହେବୁ। ନମସ୍କାର।